Hello friends, welcome back my YouTube channel. ସକାଳୁ ସକାଳୁ ଉଠି ପଡ଼ିଛୁ। ଏହି ଚା କରାହେଉଛି, ଚା ହେଉଛି, ଚା ବିସ୍କୁଟ ଖିଆ ହେବ। ଆଜି କ'ଣ ରଥ କାମ ହେବନି ତ, ମିସ୍ତ୍ରୀ କୁଆଡ଼େ ପଳେଇଛି, ରଥ କାମ ହେବନି। ସକାଳୁ ସକାଳୁ ଉଠି ସାରିଲା ପରେ ଦେଖିବା, ଯିବା। ରଥ କାମ ବନ୍ଦ ହେଇଯାଇଛି, ଅଲଗା କିଛି କାମ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ପୋଖରୀରେ ପଣା ଖେଳଉଛି। କେତେ ବଡ଼ ଶେଉଳଟା, କେତେ ସୁନ୍ଦର ନାଲ ନାଲ ଟିକି ଟିକିଆ ମାଛ, ପଣାକୁ କୁହନ୍ତି। ଏ ପଳେଇଲେ ବୋଧେ, ନା ଅଛନ୍ତି? ସେ ଦଳ ଭିତରେ ଅଛି ସେ, ତା ମା ବୋଧେ ସେ ଦଳ ଭିତରେ ଅଛି। ଟୋଟାଲି ସେ ପଣା ଖେଳଉଛି ସେ ପୋଖରୀରେ, ଦେଖନ୍ତୁ ବଢ଼ିଆ ସୁନ୍ଦର ହିସାବରେ। ଇଏ ଆମ ହନୁମାନ ମନ୍ଦିର, ଛାତ ପଡ଼ିଯାଇଛି, ଆହୁରି କାମ ହେବ ଆଦେହରେ। କାମ ହେଇସାରିଲା ପରେ ଆମର ଛକ ଟ୍ୟୁବୱେଲ୍ ପାଖରେ ଗୋଟେ ହନୁମାନ ମନ୍ଦିର ତିଆରି ହେଇଯିବ। ଶେଉଳ ମାଛ ପଣା ଖେଳଉଛି। ବର୍ଷା ହେବ ବୋଲି ଉଠିକି ଯିବ ଏବେ, କିନ୍ତୁ ବର୍ଷା ତ ହେଉନି। ଏଇଠି ଦେଖ କେତେ ସୁନସୁନିଆ ଶାଗ ହେଇଛି ପୋଖରୀ କୂଳରେ। ସୁନସୁନିଆ ଶାଗ ହେଇଛି ବୋଧେ, ପାଣି ଭିତରେ ହେଇଯାଇଛି, ପାଣି ଓଭରଲୋଡ଼ ହେଇଯାଇଛି। ପୁରା ବଢ଼ିଆ ରକମ ସୁନସୁନିଆ ଶାଗ ହେଇଥିଲା। ଇଏ ପାଣି ଲୋଡ଼ ହେଇକି ପୋଖରୀରେ ପୁରା ସୁନସୁନିଆ ଶାଗ ବୁଡ଼େଇକି ରଖିଛି। ଏପଟରେ ଡ୍ରେନ୍ ଦିନେ ପୁରା ଶୁଖିଲା ଥିଲା। ପିଲା ସବୁ, ଛୋଟ ପିଲା ଆରପାରି ହେଉଥିଲେ। ସେପଟୁ ଯାଇ ବଲ୍ ବଲ୍ ଖେଳିକି ବଲ୍ ନେଇକି ଆସୁଥିଲେ ବଲ୍ ବ୍ୟାଟ୍ରେ ଛୋଟ ପିଲା ଖେଳିକି। ସେପଟରେ ସେ ପୋଖରୀ ପୁରା ଶୁଖି ଯାଇଥିଲା, ସେ ବି ପାଣି ହେଇଯାଇଛି। ଏ ଡ୍ରେନ୍ରେ ପୁରା ପାଣି ହେଇଯାଇଛି। କାଲି ରାତିରେ ପ୍ରବଳ ଜୋର ପ୍ରବଳ ବର୍ଷା ହେଇଛି। ଏ ଆମ ହନୁମାନ। ଚାଲନ୍ତୁ, ତାର ଆଗ ପଟ ଭିଉଟା ଦେଖେଇବି। ଆମର ଗୋଟେ ଡୋର୍ ଲାଗିଯାଇଛି ଷ୍ଟିଲ୍ର। ଏ ଆମ ହନୁମାନଙ୍କ ଫ୍ରଣ୍ଟ ଭ୍ୟୁ। କେମିତି ଲାଗୁଛି ଆମ ହନୁମାନ? ଅଧା ଗଢ଼ା ହେଇଛନ୍ତି, ଆହୁରି ରଙ୍ଗ ଫଙ୍ଗ ଦିଆହେବ, ପ୍ଲାଷ୍ଟର ହେବାର ଅଛି। କାନ୍ଥ ଫାନ୍ଥ, କାନ୍ଥ ପ୍ଲାଷ୍ଟର ହେଇଗଲା ପରେ ବଢ଼ିଆ ସୁନ୍ଦର ଦେଖାହେବ। ଆଉଥରେ ଆଉଥରେ ପାଣି ହେଇଯାଇଛି। କାଲି ଏଇଠି ଚୁଣ୍ଠିଆ ନେଇଥିଲା କେତେ କହନି, ଗୋଟେ ମାଗୁର ମାଛ ଗୋଟେ ଧରିକି ନେଇଥିଲା ଘରକୁ। ଏଇଠି କାଲି ନଞ୍ଜା ବସା ହେଇଥିଲା, ବୁଝିଲୁ? ପୁରା ପାଣି। ତ ଫ୍ରେଣ୍ଡସ୍, ଦେଖ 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 ଦେଖ, ଆମ ଝିଅ ଆଉଛି, ଦେଖ କେତେ ଦୂରରୁ ତାର ଚାଲିଛି। ବର୍ଷା ପାଗରେ ଖାତିର ନକରି ତାର ଆଇଛି ମାମୁଁ ସାଙ୍ଗରେ ଦେଖିବ ମାଛ। ସେ ଆସୁଛି, ମାଛ ଦେଖିବ ମାଛ। କୋଉ ଶ୍ରେଣୀରେ ପଢୁଛୁ କହ?
ପ୍ରଥମ।
ପ୍ରଥମ ଶ୍ରେଣୀରେ? ପ୍ରଥମ ବନାନ କଣ?
ପ ପ୍ରଥମ ନା ପ୍ରଥମ।
ଆଉ ତମ ସ୍କୁଲର ହେଡ଼ମାଷ୍ଟରଙ୍କ ନାଁ କଣ?
ହେଡ଼ମାଷ୍ଟର ନା କୁମାର ବେହେରା।
କି ବେହେରା?
ମାନସ କୁମାର ବେହେରା।
ମାନସ ରଞ୍ଜନ ମିଶ୍ର।
ମାନସ କୁମାର ବେହେରା।
ସେ କ'ଣ ଏବେ ହେଡ଼ମାଷ୍ଟର ଅଛନ୍ତି?
ନା, ଏବେ ପ୍ରିନ୍ସିପାଲ ଅଛନ୍ତି।
ପ୍ରିନ୍ସିପଲ।
ହଁ, କ୍ୟାମେରା ସବୁ ରେକର୍ଡ କରୁଛନ୍ତି।
ଆଉ ଆଚ୍ଛା ମନୀଷା, କହନି, ତୋର ଗାଁ ନାଁ କ'ଣ?
ବରାଦିଆ।
ପଞ୍ଚାୟତ ନାଁ?
ରାଜେନ୍ଦ୍ର।
ହେକ୍। ପଞ୍ଚାୟତ।
ଆଚ୍ଛା।
ଆଉ ଥରେ ଭାବିକି କହ ତ, ପଞ୍ଚାୟତ ନାଁ କ'ଣ?
ପଞ୍ଚାୟତ ନା ଡାଙ୍ଗରା।
ଡାଙ୍ଗମାଳରେ ଭାଇ। ହଉ, ସେ ତ ରାଜନଗର କହୁଥିଲୁ। ଆଉ କହ ଏବେ ତୋର ଥାନା କେଉଁଠି?
ଥାନା?
ହୁଁ।
ଜିଲ୍ଲା।
ଥାନା କେଉଁଠି?
ତାଳଚେର।
ଆଉ ଜିଲ୍ଲା?
ଜିଲ୍ଲା ରାଜନଗର, କେନ୍ଦ୍ରାପଡ଼ା।
ଜିଲ୍ଲା କେନ୍ଦ୍ରାପଡ଼ା। ପୁଣି ରଥ କାମ ଆରମ୍ଭ ହେଇଯାଇଛି। ମିସ୍ତ୍ରୀ ତାଙ୍କର ଯନ୍ତ୍ରପାତି ସଜାଡ଼ି ଆଣିଛନ୍ତି ଚାନ୍ଦବାଲିରୁ। ପୁଣି ରଥ କାମ ପୁଣି ସେଇ ଖୋଳାଖୋଳିରୁ ଷ୍ଟାର୍ଟିଂ ହେଉଛି।
ହାତରେ।
କଂଗ୍ରାଚୁଲେସନ୍ସ। ଥରକରେ ବାଡ଼େଇ ଫଟେଇଦେଲା।
ତୁ ଆଉ କାହିଁ?
ଧନ୍ୟ।
ଏ କର କଣ?
ପାନ ଖା ଆଉ କହିବୁ।
ନାଇଁ, ସେ ଉଠଉନି, ବୁଝିଲୁ?
କଣ ହେଲା କହ?
ଗୁଡୁ ପାଖରେ
ଭଁରା ଭଁରା।
କଣ ପାଇଁ?
କି ବୁଢା ବନ୍ଦ।
ବନ୍ଦ ଥିଲା। ମୁଁ ବା ବୁଢା ସ୍ତ୍ରୀ ପଚାର, ମୁଁ କହିଲି ପଇଛି ପୁରାଣ ଅଛି।
କିଏ ପାନ ଭଲ ଲାଗୁନି?
ଅଡା ପକେଇଛି ମାନେ ମୁଁ ପିଟ ଘର।
ଅଦା ନା କୋଉଠି ଅଦା ପକେଇ ଶିବ ଶିବ ବି କିମ୍ବା
ଆଉ
ଆମ୍ବ କଷି ଅଦା ପକେଇଛି ସବୁରେ ପକାଇ, ତୁ କହିବୁ ଅଦା ପକେଇ।
ହୁଁ, ଆମ୍ବ କଷି ଅଦା ପକାଇବା।
ବାହାରିଲା, ମୁଁ କହିବି ହଁ ବାହାରିଲା। ଅଦା ବାହାରିଲା ଯଦି ମୁଁ କହିବି ହଁ ବାହାରିଲା।
ଅଦା କଣ ବାହାରେ ନା କଣ?
ଏଇଟା କଣ ପକେଇଛୁ?
କୋଉଟା?
ଏ ଧଳାଟା।
ସେ ଧଳା ଧଳା, ସେ ଗୋଡ଼ି ଭଳିଆ, ସେ ସଫଲ ଭଳିଆ କଣ?
ସଫଲ ନା ପାସ୍ ପାସ୍ ଅଛି।
ପାସ୍ ପାସ୍ ନୁହଁ।
ଖାଏନି।
ସେ ପାନ ଭଙ୍ଗା ସେଥିପାଇଁ ଅଧିକା ଏ ମସଲା
ପରମ ଡହରା କାମ କରୁଛି ସିଏ।
ମସଲା ଫସଲା ପକେଇଲେ ସେ ଅଧିକା ରେଟ୍ ଯିବ, ଏହାକୁ ରଖିଦଉଛି।
ଆଉ ଟିକେ ନିଏ।
ହଁ, ଆଜି ହେଲା କେତେ ତାରିଖ?
ନେଇଯା, ମୁଁ ଇଏ କରୁଛି।
6। ଆଉ 11 ଦିନ ରହିଲା। ନା ନା, ଆଉ 10 ଦିନ ନୁହଁ?
ଆଉ 9 ଦିନ।
ହୁଁ, ହଁ, 9 ଦିନ, ଗୋଟେ ଦିନ ଫିଟିଂ ହବ ବା। 9 ଦିନ ଭିତରେ କାମ ସରିବାକୁ ପଡ଼ିବ। Free fire. ଏ ଆଇଡି କେତେ ଟଙ୍କା ଖର୍ଚ୍ଚ କରୁଛୁ?
ମୁଁ ଆଇଡି ଫାଇଡି ଖର୍ଚ୍ଚ କରେନି।
ଏ କ'ଣ ବିଆର୍ ଖେଳ ହବ? ବିଆର୍ ନା ରାଙ୍କେଡ଼?
ବିଆର ବଡ଼।
ଏଇ ଲୋ।
ପକେଇ ପଳେଇଲା।
ଆଉ ଗୋଟେ ଟିକେ ତୋର ନେଇଯାଇଛି କର ତ। କାଠ ମିସ୍ତ୍ରୀ ହବ ଲାଗୁଛି।
10 ଇଞ୍ଚ କୋଉଠି ଜାଣିଛୁ?
ହେଇଲୋ ବାପା, କାଟୁ କାଟୁ ସେ ପଟା ଉଠିଗଲାଣି, ଚଢ଼ି ତାପରେ ଆଉ ପାରିଲାନି।
ଆମେ ଫ୍ରି ଫାୟାର ଦେଖିବା। ହେଇଲୋ, ତୁର୍କୀ dance. Welcome to battle. Second virtual game.
Correct.
First virtual game PUBG, second virtual game Free Fire.
ଆମ ଗେଟ୍ ଖୋଲିଲା, ଭିତରକୁ ନେଇଯିବେ।
ବାପ, ଏରୋପ୍ଲେନ୍ କିଣିଛୁ? ଆଁ।
ତାଙ୍କ ମାଲିକ ହଉଛି ଏଇ।
ସେ ଛାଡ଼ିଦବ, ଘେରିକି ବୁଲି ପଡ଼ିବ।
ବ୍ଲଗ ଷ୍ଟାର୍ଟ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏପଟେ କାଠ ବାଡ଼ା ବାଡ଼ି ଚାଲିଛି। କାଠକୁ ଯୋଡ଼ା ହେଇଗଲାଣି, ହୋଲ୍ ହେଇଯାଇଥିଲା। ଆଜି ଯୋଡ଼ା ହେବା ସହିତ ତାର କଣ୍ଟା ପିଟା ହେଇକି ମଜବୁତ କରାହେଉଛି। ତାପରେ ନଟ୍ ବୋଲ୍ଟ ସିଷ୍ଟମ୍ ଚାଲିବ। ଏ କେତେ ଜୋର ହାତୁଡ଼ି ବାଡ଼ଉଛି ଦେଖ।
ତାପରେ ପ୍ରେସର ଦେଇ ଦଉନି।
କଣ୍ଟାଟା ଯେତେ ମଜବୁତ ହେବ, ସେତେ ବଢ଼ିଆ ଫିଟିଙ୍ଗଟା ନେବ। ସେଥିପାଇଁ ଏପଟେ ଦେଖ, ଛୋଟ ଛୋଟ ପିଲା ଆସିକି ବସି ଯାଇଛନ୍ତି ଚେୟାର ଉପରେ। ଏପଟେ ମିସ୍ତ୍ରୀ ତାଙ୍କର ପଟା କାଟୁଛନ୍ତି, ତାର ଗୋଟେ ଅଖ ସାଇଡ଼୍ରେ ଦିଆହେବା ପାଇଁ ପଟା ଗୋଟେ ବାଗେଇ ଦେଇକି ରଖିଛନ୍ତି ସାଙ୍ଗେ। ଏପଟେ ଅଜା ତାର ବାଡ଼େଇ ଚାଲିଛି, ମାମୁଁ ତାର ଏପଟ ସେପଟ କରିକି ଦେଖାଉଛି କାଠଟା କେମିତି ମଜବୁତ ହେଇକି ରହିବ। ସେପଟେ ମିସ୍ତ୍ରୀ ତାଙ୍କର ବି ଆହୁରି ଜୋରସୋରରେ କାମ କରୁଛନ୍ତି।
ଖୋଲିଦେ, ଟାଣି ଦେ, ଖୋଲିଦେ, ଟାଣି ଦେ। କାହିଁକି ମୁଁ ତ ଓହ୍ଲେଇଲା ଆସୁନି। ଟିକେ ଓହ୍ଲା। ସେ ହାତୁଡ଼ି ଦେ। କଣ୍ଟା ଗୋଟେ ହାତୁଡ଼ି।
ଏ ହାତୁଡ଼ି କାଇଁ ହାତୁଡ଼ି?
ତ ମୁଣ୍ଡ ପାହାର ପକାନ।
ଏଇଟା ଧୀରେ ଧୀରେ ପିଟା ହେଇକି ଆମର 12ଟା ପିସ୍ ଥିଲା, ତାକୁ ଯୋଡ଼ା ହେଇକି 6 ପିସ୍ କରାହେଉଛି। ଚକା 6 ପିସ୍ ହେବ, 3ଟା ଅଖ ହେବ। 2ଟା ଅଖ ବନା ହେଇଯାଇଛି, ଆଉ ଗୋଟେ ଅଖ ବନା ହେଇଯିବ। ଆଉ 10 ଦିନ ରହିଲା, ତା ଭିତରେ ଆମକୁ ରଥ ଫିଟିଂ କରିବାର ଅଛି। ଏବେ ଜୋରସୋରରେ କାମ ଚାଲିଛି।
ହେଇଯାଇଛି ପୁରା ଚକା।
ରେଡ଼ି।
କଣ୍ଟା ହଟି ଯାଉଛି।
ନା, ଏତେ ତ ଫିଟିଛି ବୋଲି ଏତେ ଜୋର ସେଟା ମିଶି ଯାଇଛି। ପିଟିଛି ଏତେ ଜୋର, ସେ ପୁରା ମିଶି ଯାଉଛି।
କଣ୍ଟା ହାତ
ସେଇଠି କଣ୍ଟା ନାହିଁ।
ବାହାରି।
ଏ ଯୋଉ ସାଇଡରେ ଯୋଉ ବିଟ ଦିଆ ହବା କଥା ହବ ନା?
ବିଟ।
ଆହୁରି ଫିଟି କୁଆଡ଼େ।
ଚେନ୍ ତା ହୋଲ ବିଟ ମରା ହଉଛି ବା। ଏସବୁ ଗୋଟେ ଗୋଟେ ପିଟା ହବ।
ସେଟା ସପଟ।
ଆଇରେ ଆଇତିରେ। ଏଇଠି ଦମଟା ଦମଟା କୁଆଡ଼େ ଗଲା?
ସେ ଉପର ଖଣ୍ଡ।
ଫ୍ରେଣ୍ଡସ୍, ଏଥିସହିତ ମୋର ବ୍ଲଗ୍ଟା ବି ଶେଷ ହେଲା। ଆଜି ରଥ କାମର ଚକର ବିଟ ଲାଗିଗଲା, ବିଟ ଲାଗିନି, ଚକର ଦୁଇଟା ଯେଉଁ ପଟା ଥିଲା ତାକୁ ଜଏଣ୍ଟ କରାହେଲା। ସେତିକି କାମ ସାରିକି ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଘର କାମ ସାରିଲା, ଏତିକିରେ ବ୍ଲଗ୍ଟା ଶେଷ କରିବା। ରହିଲି, ଧନ୍ୟବାଦ।